ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ମା ଏଠି ବାଡ଼ ଘେରିଲାଣି। ଆମର ବାତ୍ୟା ବି ହେଉଛି, ଛାଡ଼ି ଯାଉଛି। ମୋ ମା ବାଡ଼ ଘେରୁଛି, ଷେଣ୍ଢ ପଶି ଯାଉଛି ଆମର। ବାଡ଼ ଘେରା ଚାଲିଛି। ମା, 4ଟାରୁ 5ଟା ଭିତରେ ଲ୍ୟାଣ୍ଡଫଲ୍ କରିବ। ଯାହା ହବ ସେତିକି ବେଳେ ହବ। ଦେଖୁନୁ, ଏବେ ପବନର ବେଗଟା ବଢିଲାଣି। ପବନର ବେଗ ଦେଖ, ଆସ୍ତେ ଆସ୍ତେ ବଢୁଛି। ପବନ ବେଗ ବଢିଲାଣି। ଦେଖନ୍ତୁ, ଆମ ଆଡ଼େ ବାତ୍ୟାର ପ୍ରଭାବ ଏମିତି ପଡ଼ିଛି। ପବନ ହାଲକା ହାଲକା ପବନ ଅଛି ଆଉ ବର୍ଷା ହେଉଛି। ଯାହା ଆମେ ଘର ପହଞ୍ଚି ଯାଇଛୁ ମା, ମାନେ ଆସି ପାରିଥାନ୍ତୁନି।
ପୁରା ଓଦା ହେଇଥାନ୍ତା।
ହଁ।
ପୁରା ଓଦା ହେଇଥାନ୍ତା।
ସେ ଟିକେ ଟିକେ ମୁଣ୍ଡ ତାକୁ କାହିଁ ଚିରିବୁ?
ନା, ବିହନ ନାହିଁ, ଖାଇଛି।
ଖାଇଛି। ତୁ କହିଲୁ ବିହନ।
ବିହନ ହେଇଥିବ।
ଖାଲି ପୁଣ୍ଟା।
ବିହନ ଅଛି, କମ୍।
ମୋ ମା କହିଲା ଅଣ୍ଡା ହେଇଛି, ତାଟିଆ ଆଣ, ତାଟିଆ ଆଣ। ଦେଖିଲା ବେଳକୁ ଖାଲି ପୁଣ୍ଟି, ମାଛ ପୁଣ୍ଟି। ବିହନଟା ବହିଗଲା।
କାଢ଼ିନି, କାଢ଼ିନି। ତା ଇଏ ବିହନ ଛାଡ଼ିତେ ବସିଲାଣି। ପାଣି ହେଇଗଲାଣି ଥିଲା। ଛାଡ଼ିତେ ବସିଲାଣି।
ହେଇଛି, ହେଇଛି ବିହନ। ଏ ଢେର ହେଇଛି, ଆଉ କେତେ ହେଇଥାନ୍ତା?
ଛୁଞ୍ଚି ବାହାରିଲା, ଗନ୍ଧ ବାହାରିଲା, ଆହୁରି ହାପୁଡ଼ି ବିହନ ବାହାରିଲା।
ହଁ, ମାଛ ତଟକା ଅଛି ନା?
ହଁ, ଟୁକୁନା କଥା ଆଣିବ।
ଟୁକୁନା ଆଜି ପକେଇନି, ଟୁକୁନା ମହେନ୍ଦ୍ରନାଥରୁ କିଣିଦେଲା।
ଓହୋ।
ସିଏ ସମୁଦ୍ରୀ ପକେ, ଆଉ ସମୁଦ୍ର ବନ୍ଦ ଅଛି।
ଟୁକୁନା ହେଇଥିଲେ ତ କହିଥାନ୍ତି, ମାଛ ଦେଲେ ଖାଲି ପୁଣ୍ଟି ଗୁଡ଼ାକ।
ସେ କ'ଣ କରିବ? ସେ କହିଲା ହଉଛି ମୁଁ ଏଇଠୁ କିଣିକି ଦଉଛି, ନେଇଯା। ଭାକୁର ପଡ଼ିଥିଲା, କିଲେ କିଲେ ହେବେ ଗୋଟେ ଗୋଟେ। କିନ୍ତୁ ସେ ବିହନ ନାହିଁ।
ନା।
ମୁଁ ଭାକୁର ଢେର ଥର ଖିଆ ହେଲାଣି, ରୋଇ ନେଇଯିବା ଆଜି।
ନା ନା।
ତା ମୁଣ୍ଡ ଗୋଟେ ବାହାରି 250-300।
ହଁ।
ବାତ୍ୟା ଆଜି ବର୍ଷା ହେଲା ଫ୍ରେଣ୍ଡ ମାନେ, ଯାହା କୁହନ୍ତୁ ଟିକେ ଥଣ୍ଡା ଲାଗିଲା। ବାତ୍ୟା ହଉ କି ଯାହା ବି ହଉ, ଟିକେ ଥଣ୍ଡା ଲାଗିଲା। ଗରମରେ ମଣିଷ ରହି ବି ପାରୁଥିଲାନି। ରୋଇ ମାଛ।
ନା, ତ ନମ୍ବର ରଖିନି, ତ ନମ୍ବରଟା ଦେଇ।
ରଖିଲ ନା?
ହଁ, ନମ୍ବରଟା ଦେ, ଯେତେବେଳେ ତାହେଲେ ମୁଁ ରଜକୁ ଧରିନି।
ତୁମ ବଡ଼ ମାଛ ଦରକାର।
ନା, ବଡ଼ ନାହିଁ, ଆମର ସବୁ ଏଇ ରଙ୍ଗ। ଖାଦ୍ୟ ଦେଇପାରୁନି ନା, ସବୁ ଏଇ ରଙ୍ଗ ଟିକେ ଟିକେ। ମାମା କହିଲା ଖାଇବେନି ନାହିଁ ଛୁଆ ମାଛ। ଆଉ ବାଲ ରଖୁନ 400 ନା ଗୋଟା। ନା, ବାଲ ଛାଲ ବାହାରିବ ନା, ବାଲ ଘର ଆଣି ଭର୍ତ୍ତି କରୁଛନ୍ତି, ଛାଲ।
କଟା ଚାଲିଛି, ଦେଖନ୍ତୁ ମା ମାଛ କାଟୁଛି। ପ୍ରବଳ ହବ କହୁଛନ୍ତି ବାତ୍ୟା।
ଭାତ।
ହେଇଗଲାଣି ତ, ଗ୍ୟାସ ଭାତ ରାନ୍ଧି ଖାଇବା ଆଉ
ଅଧେ ଲୋକ ଓଡ଼ିଶାକୁ ନ୍ୟୁଜ୍ରେ ବି ଦେଖିଥିଲି, ଓଡ଼ିଶାକୁ ପ୍ରଭାବ ଏତେ ନାହିଁ।
କମ୍ ଦିନ ହବ କି ସେଇ ବାହାରିଯିବ। ମେଘ ହଉଛି, ପବନ ପବନ।
ଟିକେ ଥଣ୍ଡା ଲାଗିବ। ମା, ଛୁଆ ଅମୃତଭଣ୍ଡା ଧଇଲାଣି।
ହେଇଲାଣି ପା।
ହଁ।
ସେଦିନ ଆସା ଟେକି ଦେଇ ଯାଇଥିଲି।
ଭଲ କରିଛ।
ଶୋଇକି ବାଟକୁ ଆଇଥିଲି।
ହଁ, ଶାଗ ବି ଢେର ହେଇଛି।
ଶାଗ ହେଇଛି, ଶାଗ ଭାଙ୍ଗି ହବ। ଟାଣି ଖୋଲିଦେଲୁ, ଗୋଟେ ଘିନି ତୁ ଫେଟେଇ ଦେଲୁ।
ହଁ, ବଢ଼ିଆ ଶାଗ ହେଇଛି ବା। ଦେଖନ୍ତୁ, ଆମ ସଜନା ଗଛରେ କେତେ ବଢ଼ିଆ ଶାଗ ହେଇଛି। ବଢ଼ିଆ ଶାଗ ହେଇଛି। ଆମର ଅମୃତଭଣ୍ଡା ଗଛ, ଛୋଟ ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ଧଇଲାଣି। ନା, ମାଛ କଟା ସରିଗଲା, ବିହନ ବି ହେଇଗଲା। ଆଜି ବାତ୍ୟା ପାଇଁ ଆମର ସ୍ପେଶାଲ ମାଛ ଝୋଳ ହବ, ମାଛ ବେସର ହବ। ମା, ଆମ୍ବୁଲ ଦେଇ କରିବୁ, ମସ୍ତ ଲାଗିବ। ହଁ, ଗୋଟେ ଟମାଟୋ ପକେଇବୁ, ଆମ୍ବୁଲ ଦେଇ ସୋରିଷ ଦେଇ କରିବୁ, ବଢ଼ିଆ ଲାଗିବ।
କରିବୁ ତାହେଲେ।
ଏ ମୁଁ କରିପାରିବିନି, ମୁଁ ଗୁଡ଼ ମୁଁ ଗ୍ୟାସ୍ ଚୁଲ ଏଇନା, ମୁଁ ଗ୍ୟାସ୍ ଯିବିନି।
ଗ୍ୟାସର କରିବୁ ତାହେଲେ ମୁଁ। ଚୁଲି କୋଉଠି? ଏଇଠି କରିବୁ ନା ଏଇଠି କରିବୁ କରୁନୁ।
ଏଠି ପୁଣି ଲଗେଇବୁ ଚୁଲି?
ହଁ, ନଗେଇଦେବି, କରିଦେବୁ। ଏଇଠି କର, ଏଇଠି କର, ଏଇଠି କର।
ଆମର ମାଛ ବେସର ହବ ଆଜି।
ନଗେଇ ଛୁଞ୍ଚ ଫୁଞ୍ଚ ଦେଇ ଏଇଠି ନଗେଇ କରିଦେ, ପବନ ନାହିଁ, ହବ।
ମାଛ ବେସର ହବ ଆଜି ଆମର। ଫ୍ରେଣ୍ଡ, ଦେଖନ୍ତୁ, ଏତିକି ବିହନ ଆମର ବାହାରିଲା। ଆଉ ମାଛ କଟା ହେଲା, ମାଛ ବି ଏତିକି ପିସ୍ ହେଲାଣି, ଆହୁରି କଟା ଚାଲିଛି। ବିହନ ଭଜା ଚାଲିଛି, ମାଛ ଭଜା ସରିଲାଣି। ତାପରେ ଦେଖିବା ମାଛ ବେସରଟା ବନେଇବା। ଆଉ ଏଇ ତ ଯେଉଁ ବାତ୍ୟା ହେଲାଣି ଆମର ଏପଟେ, ଯାହା ଖାଇ ଖୁଇକି ରହିବା କଥା। ଏଣି ତାର ଘର ଉଡ଼ୁ ତ ରହୁ। ସବୁ ଆମର ବସିଯାଇଛନ୍ତି, ଖୁଡ଼ି, ମା ସବୁ। ବେସର ପାଇଁ ମୋର ମସଲା ପ୍ରସ୍ତୁତ ହେଇଗଲା। ତାପରେ ଖାଲି ପାଣି ଟିକେ ଦେବି, ପାଣି ଫୁଟିଲା ପରେ ମାଛକୁ ମୁଁ ଛାଡ଼ିବି ଆଉ ହେଲା। ଯାହା କୁହନ୍ତୁ ଫ୍ରେଣ୍ଡ ମାନେ, ଚୁଲିର ମାଛ ରାନ୍ଧିବା ଟେଷ୍ଟ ବହୁତ ଅଲଗା ପ୍ରକାର ହେଲା। ମୋର ମାଛ ବେସର ପୁରା ରେଡ଼ି ହେଇଗଲା, ଖାଲି ଖାଇବା ବାକି ରହିଲା। ତାପରେ ଏ ବାତ୍ୟା ପାଗକୁ ଆଉ ତା ସାଙ୍ଗର ଇଏ ମାଛ ଝୋଳ, ଗରମ ଭାତ ବହୁତ ଟେଷ୍ଟ ଲାଗିବ ଖାଇବାକୁ ହେଲା। ମାଛ ବେସର ମୁଁ ବନେଇଛି। ଆମର ଜାଳ ଦେଖନ୍ତୁ, ଏଇ ଜାଳ। ଏବେ ଆଉ ଖାଇବା, ଆଉ ଖାଇବା ପ୍ରସ୍ତୁତ। କେମିତି ଖାଇକି କହିବି କେମିତି ଟେଷ୍ଟ ହେଇଛି ହେଲା। ଦେଖନ୍ତୁ ମାଛ ବେସର। ହାଏ ଫ୍ରେଣ୍ଡ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଭଲ କ'ଣ, ଜୀବନରେ ତ ସୁଖ ଦୁଃଖ ଲାଗିଛି। କିଏ ପୁରା ଭଲ ନାହିଁ କି କିଏ ପୁରା ମାନେ ଖୁସିରେ ନାହିଁ। ଆଉ ଦୁଃଖ ବି ଅଛି ଲାଇଫ୍ରେ, ସୁଖ ବି ଅଛି। କି ଭଲ ଆଉ ସେମିତି ଆଉ ଚାଲିଛି। ଆଉ ସକାଳୁ ସକାଳୁ ଟିକେ ମାର୍କେଟ ଯାଇଥିଲି, ଓଦା ହେଇଛି, ମୁଣ୍ଡ ଫୁଣ୍ଡ ସବୁ ଭିଜି ଯାଇଛି।
ଲୁଗା କାଢ଼ିନି।
ଆଉ ଆସିନୁ, ମାଛ ଫାଛ ଧରିକି ଆସିନୁ। ବାତ୍ୟା ହେବ ବୋଲି କହୁଛନ୍ତି, ବାତ୍ୟାର ଜଣାପଡ଼ୁଛି। ଦେଖନ୍ତୁ ବର୍ଷା ଆମ ଆଡ଼େ କେମିତି ହେଉଛି, ଆପଣଙ୍କ ଆଡ଼େ କେମିତି ବର୍ଷା ପବନ ଫବନ ହେଉଛି କ'ଣ, କମେଣ୍ଟସରେ ଜଣାଇବେ। ଆପଣମାନେ ଟିକେ ସପୋର୍ଟ ରହିଲେ ମୁଁ ଆଗକୁ ଟିକେ ଯିବି। ଆଉ କ'ଣ ଆପଣଙ୍କୁ କହିବି ଏସବୁ କଥା।